ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଆନ୍ତର୍ଜାତିକ ଯୋଗ ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରୀତିଭରା ଅଭିନନ୍ଦନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ଭଲ ଥିଲେ ସବୁକିଛି ଭଲ ଲାଗେ। ପ୍ରତ୍ୟେକ କାମ କରିବା ପାଇଁ ମନରେ ଆଗ୍ରହ ଆସେ, ମନୋବଳ ବଢ଼ିଯାଏ। ଯଦି ଦେହ ଭଲ ନଥାଏ, ତେବେ କିଛି କରିବା ପାଇଁ ଇଚ୍ଛା ହୁଏ ନାହିଁ। ମଣିଷ ଶରୀର ଗୋଟିଏ ଯନ୍ତ୍ର ଭଳି, ତେଣୁ ତାହାର ଯତ୍ନ ନେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଖେଳାଖେଳି, ଯୋଗ, ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ କଲେ ଶରୀର ଭଲ ରହେ, ମନରେ ଫୁର୍ତ୍ତି ଆସେ, ଖାଦ୍ୟ ଭଲ ଭାବରେ ହଜମ ହୁଏ, ଭଲ ନିଦ ହୁଏ, ଶରୀର ନିରୋଗ ରହେ। ତେଣୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ନିୟମିତ ଭାବରେ ବ୍ୟାୟାମ କରିବା ଉଚିତ। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ବ୍ୟାୟାମ ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଶୁଣିବା କବିତା ବ୍ୟାୟାମ। ବ୍ୟାୟାମ କରିବା ନୀତି ପ୍ରତିଦିନ, ସୁସ୍ଥ ଯେ ରହିବା ପାଇଁ, ସୁସ୍ଥ ଯେ ରହିବା ପାଇଁ। ସୁସ୍ଥ ମନ ପ୍ରାଣ ସୁସ୍ଥ ଚିନ୍ତନ ଯେ ପ୍ରଗତିର ପଥ ସେହି, ପ୍ରଗତିର ପଥ ସେହି। ଯୋଗ ଧ୍ୟାନ ସାଥେ ପ୍ରାଣାୟାମ କଲେ ମନକୁ ମିଳଇ ଶାନ୍ତି, ମନକୁ ମିଳଇ ଶାନ୍ତି। ଦୃଢ଼ ମନ ବଳ ସଂଯମତା ସେ ଦୂରେଇ ଯାଏ ଅଶାନ୍ତି, ଦୂରେଇ ଯାଏ ଅଶାନ୍ତି। ବ୍ୟାୟାମ କରିଲେ ମାଂସପେଶୀ ଟାଣ ହୋଇଥାଏ ନିରନ୍ତର, ହୋଇଥାଏ ନିରନ୍ତର। ମନ ଖୁସି ହୁଏ, ନିଦ ଭଲ ହୁଏ, କାର୍ଯ୍ୟ ଆସେ ସୁବିଚାର, କାର୍ଯ୍ୟ ଆସେ ସୁବିଚାର। ସୂର୍ଯ୍ୟ ନମସ୍କାର ପ୍ରାଣାୟାମ କଲେ ହାଡ଼ ମାଂସ ଶକ୍ତ ହୁଏ, ହାଡ଼ ମାଂସ ଶକ୍ତ ହୁଏ। ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଖାଦ୍ୟ ଜୀର୍ଣ୍ଣ ହୋଇଥାଏ, ଖାଦ୍ୟ ଜୀର୍ଣ୍ଣ ହୋଇଥାଏ। ସକାଳ ସନ୍ଧ୍ୟାରେ ବ୍ୟାୟାମ କରିଲେ ନୀତି ଚାଲୁଥିଲେ ଅବା, ରୋଗ ବୈରାଗ ଦୂର ହୋଇଯାଏ, କାର୍ଯ୍ୟରେ ସକ୍ଷମ ହେବା, କାର୍ଯ୍ୟରେ ସକ୍ଷମ ହେବା। ଯୋଗ ଦିବସରେ ସଂକଳ୍ପ କରିବା, ସୁସ୍ଥ ରଖିବା ଶରୀର, ସୁସ୍ଥ ରଖିବା ଶରୀର। ସବୁ କାମକୁ ତ ପଛରେ ଛାଡ଼ିଣ, ଯୋଗ କର ନିରନ୍ତର, ଯୋଗ କର ନିରନ୍ତର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ନିରୋଗ ଜୀବନ ଲୋଡ଼ିଣଥାନ୍ତି ସମସ୍ତେ, ଲୋଡ଼ିଣଥାନ୍ତି ସମସ୍ତେ। ସମୟ ସାଥିରେ ଯୋଗ କରି ଚାଲ ବିକାଶର ପଥେ ପଥେ, ବିକାଶର ପଥେ ପଥେ, ବିକାଶର ପଥେ ପଥେ, ବିକାଶର ପଥେ ପଥେ। ଧନ୍ୟବାଦ।